Good morning, good morning, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ମୋର ଆରମ୍ଭରୁ ରିକ୍ୱେଷ୍ଟ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟି ଆପଣମାନେ ବୁଝିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୋର ଏଇ ଯେଉଁ ମନ୍ଦାର ଫୁଲ ଗଛଟି ଆପଣମାନେ ଦେଖୁଛନ୍ତି, ତ କେତେ ସାରା ଫୁଲ ଆସିଛି। ନିହାତି 15-20ଟି ଫୁଲ ଆସିଛି, ଯେଉଁଟାକି ମୁଁ ଲଗେଇଛି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟିରେ। ଆଉ କେଉଁମାନଙ୍କୁ ସବୁ ଏଇ ପିଙ୍କ କଲର୍ ମନ୍ଦାର ଫୁଲ ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ପସନ୍ଦ। ଆଉ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ମୁଁ ଫୁଲ ତୋଳେ, ତ ଫୁଲ ଗୁଡ଼ିକ ଫୁଟି ନଥାଏ। ତ ମୁଁ ଆଜି ଯେହେତୁ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି, ତ ସକାଳୁ ଏଇ ଫୁଲ ସବୁ ମୁଁ ତୋଳି ନଥିଲି, ଛାଡ଼ି ଦେଇଥିଲି। ମୁଁ କହିଲି, ଯେତେବେଳେ ଠାକୁର ପୂଜା କରିବା ସମୟ ଆସିବ, ସେତେବେଳେ ମୁଁ ଫୁଲ ତୋଳିବି, ଆଉ ଫୁଲଟା ଖୋଲିଗଲେ ଏଇ ଫୁଲକୁ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଫୁଲ ପୁରା ଖୋଲିକି ପୁରା ପିଙ୍କ ପିଙ୍କ କଲର୍, ଏତେ ବଢ଼ିଆ ଲାଗୁଛି ଆଉ ମନ ବି ଖୁସି ହେଇଯାଉଛି। ତ ତାହେଲେ ଆସନ୍ତୁ ଦେଖିବା, ଆଜି ମୁଁ ଏଇ ଗଛରେ ମୁଁ କ'ଣ କ'ଣ ସବୁ କେୟାର 4 ମାସ ପୂର୍ବରୁ କରିଥିଲି ଆଉ ଏବେ ବର୍ଷା ଟାଇମ୍ରେ ମୁଁ କ'ଣ କ'ଣ କେୟାର କରୁଛି। ଆଜି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ଏଥିପାଇଁ ଆଣିଛି କି ସମସ୍ତଙ୍କୁ ତ ଗଛ ଲଗେଇବା ପସନ୍ଦ, କିନ୍ତୁ କିଛି କିଛି ଭାଇ ଭଉଣୀମାନେ ଜାଣିପାରନ୍ତିନି ଗଛକୁ କେମିତି ଆମେ ଲଗେଇବା। ଗଛ ମୂଳରେ ପାଣି ଥିବ ତ ପାଣି ଦେଇଦିଅନ୍ତି, ଗଛର ଚେର ଗୁଡ଼ାକ ଡ୍ୟାମେଜ୍ ହେଇଯାଏ ଆଉ ଗଛ ଶୀଘ୍ର ମରିଯାଏ। ଆଉ ପ୍ରଥମେ ଦେଖିବେ ମାଟି କେତେ ଓଦା ଅଛି, ତାପରେ ମାଟିକୁ ଦେଖି ସାରିଲା ପରେ ଆପଣ ଦେଖି ଚାହିଁକି ପାଣି ଦେବେ। ତ ସେଥିପାଇଁ ମୁଁ ମୋ ଗଛମାନଙ୍କୁ ଛାଡ଼ିକି କୁଆଡ଼େ ବି ବନ୍ଧୁବାନ୍ଧବ କୁଆଡ଼େ ବି ଯାଇକି ରହିପାରେନି, କାରଣ ମୁଁ ଯଦି ଜଣକୁ କହିଦେଇକି ଯାଏ କି ମୋ ଗଛରେ ଟିକେ ପାଣି ଦେବ, ସେମାନେ ପାଣି ଦେବା ଟାଇମ୍ ହେବ, ଆସିଲେ ପାଣି ଦେଇଦେଲେ। ଗଛ କେତେ ପାଣି ଚାହୁଁଛି ସେ ଜିନିଷଟା କେହି ଲକ୍ଷ୍ୟ କରିପାରନ୍ତି ନାହିଁ। ତ ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ମୂଳକୁ ସବୁବେଳେ ଆମେ କ୍ଲିନ୍ ରଖିବା। ଯାହା ବି ଅନାବନା ଘାସ ଗଛ ଯାହା ବି ଉଠିଥିବ, ତାକୁ ଆମେ ପରିଷ୍କାର କରିବା। 3 ନମ୍ବରରେ ଆମେ ଯେତେକ ପାଚିଲା ପତ୍ର ଅଛି, ସବୁ ପାଚିଲା ପତ୍ରକୁ ଆମେ ବାହାର କରିଦେବା, କାରଣ ପାଚିଲା ପତ୍ର ଯଦି ଗଛରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତାହେଲେ ନିଶ୍ଚିତ ତା ପଛପଟରେ ପୋକ ହେବ, ଆପଣମାନେ ଦେଖିବେ। ସେଥିପାଇଁ ମୁଁ ମୋର ଗଛର ଯାହା ବି ଥିଲା ପାଚିଲା ପତ୍ର, ସେଗୁଡ଼ା ସବୁ ବାହାର କରିଦେଲି, ମୂଳକୁ ଭଲ ଭାବରେ ସଫା କରିଦେଲି। ତ ଏବେ ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ, ତ ସେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ଆଉ ତାହେଲେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଏଇଟା ହେଉଛି ମୁଁ ଯେଉଁଦିନ ମାନେ ସୁଟ୍ କରିଥିଲି ତାର ନେକ୍ସଟ ଦିନ ସକାଳ ସମୟ। ଦେଖନ୍ତୁ, କାଲି ବହୁତ ଖରା ହେଇଥିଲା, ଆଜି କିନ୍ତୁ ସକାଳୁ ପୁରା ଆକାଶ ମେଘାଚ୍ଛନ୍ନ ହେଇଛି। ନ୍ୟୁଜ୍ରେ ମୁଁ ଦେଖିଛି ଯେ 10ରୁ 15 ଦିନ ପୁରା ଲଗାତାର ବର୍ଷା ହେବ। ତ ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଶେଷ ଏଣ୍ଡ କରିବା ଆଉ କ'ଣ କ'ଣ କେୟାର କରିଦେବା, ଯେଉଁଥିରେ କି ଆମ ଗଛ ବର୍ଷାର କୌଣସି ପ୍ରକାର କ୍ଷତି ପହଞ୍ଚିବ ନାହିଁ ଆଉ ଗଛ ସେଫ୍ ରହିବ, ହେଲ୍ଦି ରହିବ ଆଉ ଆମକୁ ବହୁତ ସାରା ଫୁଲ ଦେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଆପଣମାନଙ୍କୁ କ୍ୟାମେରାରେ ଦେଖାଇ ଦେଇଛି ଯେ ଆକାଶ କେତେ ମେଘାଚ୍ଛନ୍ନ ହେଇକି ଅଛି। ତ କେଉଁ ମୁହୂର୍ତ୍ତରେ ବି ମେଘ ହେଇପାରେ, ତ ମୋତେ ଭିଡ଼ିଓ ସୁଟ୍ କରିବାରେ ଅସୁବିଧା ହେବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ପଳେଇ ଆସିଛି 7ଟା ଭିତରେ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ସୁଟ୍ ହେଇଯିବ, ମୋର ଫୁଲ ତୋଳା ବି ସରିଯିବ ଆଉ ଗଛମାନଙ୍କର କେୟାର ବି ହେଇଯିବ। ତାହେଲେ ଦେଖନ୍ତୁ ମୁଁ କ'ଣ କେୟାର କରିଛି ଆଜି ମୋର ମନ୍ଦାର ଗଛକୁ। ଏମିତି ସକାଳ 7ରୁ 8ଟା ଭିତରେ ଫୁଲ ଗୁଡ଼ିକ ଏମିତି କଢ଼ ଭାବରେ ରହୁଛି। ତ ଫୁଲ ଯଦି ଫୁଟିବା ପର୍ଯ୍ୟନ୍ତ ଆପଣ ଛାଡ଼ିବେ, ତାହେଲେ ନିହାତି 10, 9:30 ପରେ ଫୁଲ ତୋଳିଲେ ଫୁଲ ପୁରା ଖୋଲା ଖୋଲା ହେଇଯିବ। ଯେହେତୁ ମୁଁ ସକାଳେ ଆସିଛି ଆଜି, ସକାଳୁ ମୁଁ ଗଛର କେୟାର କରିବା ସହିତ ଫୁଲ ବି ତୋଳିକି ନେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ମୁଁ କ'ଣ କ'ଣ କେୟାର କରିଛି ଆଉ କ'ଣ ମୁଁ କେୟାର କରିଛି, ଯେଉଁଥିରେ କି ଗଛ ମୋର ଏତେ ହେଲ୍ଦି ଅଛି ଆଉ ବହୁତ ସାରା ଫୁଲ ଦେଉଛି। ତାହେଲେ ଆସନ୍ତୁ ଜାଣିବା। ତ ଗଛ ମୂଳକୁ ତ ମୁଁ କାଲି ବଢ଼ିଆ ଭାବରେ ସଫା କରିଦେଇଥିଲି। ତ ଆଜି ମୁଁ କ'ଣ କଲି ନା, ଗଛ ମୂଳକୁ ଭଲ ଭାବରେ ଟିକେ କୋଡ଼ା ଖସା କରିଦେଲି, କାରଣ ଗଛ ମୂଳକୁ ଯଦି ଆମେ କୋଡ଼ା ଖସା ନ କରିବା, ତାହେଲେ ଗଛ ମୂଳ ହାଲକା ହେବ ନାହିଁ। ଗଛର ଯଦି ମୂଳଟାକୁ ଟିକେ ଆମେ ହାଲକା କରିଦେବା, ତାହେଲେ ଇଏ ଆଉ ଟିକେ ଭଲ ଫୁଲ ଦେବ। ତ ଯେହେତୁ 4 ମାସ ପୂର୍ବରୁ ୟା ଦେହରେ ଯାହା ବି ଖାଦ୍ୟ ସାର ଦିଆହେଇଥିଲା, ତ ମୁଁ ଆଜି ୟା ଦେହରେ କିଛି ଖାଦ୍ୟ ସାର ବି ସେୟାର କରିବି, ଆଡ଼୍ କରିବି।
ତ ଆପଣମାନେ ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଗୋଟେ ମୁଁ ରଡ଼୍ ରଖିଛି, ସେ ରଡ଼୍ ସାହାଯ୍ୟରେ ଗଛର ମୂଳକୁ ଟିକେ ହାଲକା କରିଦେଉଛି, କାରଣ ଆଗକୁ ବର୍ଷା ହେବ। ବର୍ଷାରେ ତ ମୋତେ ପାଣି ଦେବାର ନାହିଁ ଏଥିରେ ବିଲକୁଲ ବି। ତ ମୋତେ ପାଣି ଦେବାର ନାହିଁ ଯେହେତୁ, ମୁଁ କ'ଣ କ'ଣ ଦେଇଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ବେଶୀ ଲମ୍ବା ନାହିଁ, ମାତ୍ର 10 ମିନିଟ୍ର ଭିଡ଼ିଓ। ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ମୋ ଗାର୍ଡ଼େନରେ ଯାହା ବି କରେ କେୟାର ଟିପ୍ସ, ଆପଣମାନଙ୍କ ସହିତ ସବୁକିଛି ସେୟାର କରେ। ସରଳ ଉପାୟ, ସହଜ ଉପାୟ, ଆପଣମାନେ ସମସ୍ତେ ଗଛ ଲଗାଇ ପାରିବେ ଆଉ ନିଜ ଭଗବାନ ଯେଉଁ ଅଛନ୍ତି ଘରେ, ତାଙ୍କୁ ଆରାମସେ ପୂଜା କରିପାରିବେ। କାହା ପାଖରୁ ଫୁଲ ଆଣିବାକୁ ଯିବେନି କି ମାର୍କେଟକୁ ଫୁଲ କିଣିବାକୁ ଯିବେନି। ଆପଣମାନଙ୍କ ପାଖରେ ଯଦି ଗୋଟେ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଅଛି, ତ ଆପଣମାନେ ଏଇ ପ୍ଲାଷ୍ଟିକ୍ ବାଲ୍ଟିରେ ବି ମାଟି ଭରିକି ଲଗାଇ ପାରିବେ। ଆଉ ତା'ର ଡ୍ରେନ୍, ଯେମିତି ପାଣି ଡ୍ରେନେଜ୍ ହେବା ପାଇଁ ଟିକେ ବାଲ୍ଟିର ତଳେ ଟିକେ କଣା କରିଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ନାହିଁ, ଅନଲାଇନ୍ରେ ଗ୍ରୋ ବ୍ୟାଗ୍ ବିକ୍ରି ହେଉଛି 12 ବାଇ 12ର। ଏଇ ଯେମିତି ଗ୍ରୋ ବ୍ୟାଗ୍ ଗ୍ରୀନ୍ କଲର୍ର, ମୁଁ ସେଗୁଡ଼ାକ ବି ମଗେଇକି ତା ଦେହରେ ଲଗାଏ। ତ ଆପଣମାନେ ସେ ଗ୍ରୋ ବ୍ୟାଗ୍ରେ ବି ଲଗାଇ ପାରିବେ। ଯଦି ଗ୍ରୋ ବ୍ୟାଗ୍ ବି ଆପଣମାନଙ୍କୁ ନ ମିଳୁଛି, ତାହେଲେ 5 କିଲିଆ ଅଟା ପଲିଥିନରେ ଆପଣମାନେ ଗୋଟେ ଗୋଟେ, ଗୋଟେ ଦୁଇଟା, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଗଛ, ଯେତିକି ଗଛର ଆପଣମାନେ କେୟାର ନେଇପାରିବେ, ସେତିକି ଗଛ ଲଗାଇବେ। ତ ଆପଣମାନେ ଦେଖନ୍ତୁ, ବର୍ଷା ଆସିବା ପୂର୍ବରୁ ମୁଁ କ'ଣ କରୁଛି। ଯେହେତୁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରାୟ ମାସେ ହେଲାଣି ଦେଇନାହିଁ, ତ ମୋତେ ଗଛକୁ କୋଡ଼ା ଖସା କରିକି ଏଇଟାକୁ ଟିକେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା କଥା, କିନ୍ତୁ ମୁଁ ଗୁଣ୍ଡ କରିନାହିଁ, ହାତରେ ଟିକେ ଭାଙ୍ଗିକି ଚୁନା କରିଦେଲି। ଚୁନା କରିସାରିଲା ପରେ ତାକୁ ଆମେ ଗଛ ମୂଳରେ, ଯେହେତୁ ମାଟି ଟିକେ ହାଲକା କରିଦେଇଛି ଖୋଳା ଖସା କରିକି, ତା ଦେହରେ ଗୋଟେ ମୁଠା ଲିମ୍ବ ପିଡ଼ିଆ ମୁଁ ଦେଇଦେମି। ଗୋଟେ ମୁଠା ଲିମ୍ବ ପିଡ଼ିଆ ସହିତ ଆଉ ମୁଁ ମିଶାଇଛି ଆ ଦେହରେ ଡିଏପି ସାର, ମାତ୍ର ଟିକେ, ହାଫ୍ ଚାମଚରୁ ବି କମ୍ ହେବ, 4-5ଟା ଦାନା। ଏଥିରେ ମୁଁ ଟିକେ ମୋର ଓଲ୍ଡ ହେଇଯାଇଛି ବୋଲି ଟିକେ ଗୁଣ୍ଡ ହେଇଯାଇଛି, ତ ଜଷ୍ଟ ଟିକେ ଏଇଟାକୁ ମୁଁ ଆଡ଼୍ କରିଛି। କେଉଁ ଟିକେ ମିଶାଇଦେବି ଆଉ ଗଛ ମୂଳରେ ବଢ଼ିଆ ଭାବରେ ଆକୁ ଆମେ ଦେଇଦେବା। ଗଛ ମୂଳରେ ଚାରିପଟରେ ଆପଣମାନେ ଆକୁ ଦେଇଦେବେ। ଦେଇଦେଇକି କିଛି ନୂଆ ମାଟି ତା ଉପରେ ଭଲ ଭାବରେ ଦେଇଦେବେ। ଦେଲେ ଗଛର ଆଉ କୌଣସି ପ୍ରକାର ଖାଦ୍ୟ ସାର ଅଭାବ ରହିବ ନାହିଁ। ଯେହେତୁ ବର୍ଷା ଦିନ ହେଇ ଚାଲିଛି, ଆମେ ତ ପାଣି ସଫିସିଏଣ୍ଟ ଦେବାନି, ତ ସେଥିପାଇଁ ନୂଆ ମାଟି କିଛି ଆଡ଼୍ କରିଦେଲେ ଗଛକୁ ଆଉ କିଛି ଅସୁବିଧା ନାହିଁ। ପୁରା ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଇଏ ଗଛ ଫୁଲ ଆମକୁ ଦେଉଥିବ। ତ ଏଇଭଳି ଥିଲା ମୋର ଆଜିର ଭିଡ଼ିଓ। ତାପରେ ମୋର ଯେଉଁ ସେପ୍ ପ୍ଲାଣ୍ଟ ବୁଷ୍ଟର ଥିଲା, ମୁଁ ତାକୁ ଯେଉଁ 1.5 ଲିଟର ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ମୁଁ ସ୍ପ୍ରେ କରିଦେଉଛି। ଆଉ କିଛି ତା ମୂଳରେ ଯେହେତୁ ମୁଁ ଶୁଖିଲା ମାଟି, ସାର ଆଉ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ଦେଇଛି, ସେଗୁଡ଼ା ସବୁ ଫର୍ମେଟ୍ ହେବା ପାଇଁ କିଛି ପାଣି ମୁଁ ଛିଞ୍ଚିଦେବି। ହଁ, ସେ ଶେଷରେ ମୁଁ କ'ଣ କରିଛି, ମୋ ପାଖରେ ଥିଲା ବ୍ଲାକ୍ ପଟାସ। ମୁଁ ସେ ବ୍ଲାକ୍ ପଟାସରୁ ଗୋଟେ ପିଞ୍ଚ ପାଖାପାଖି ହେବ, ଗୋଟେ ପିଞ୍ଚ ନାହିଁ, ହାଫ୍ ଚାମଚରୁ, ହଁ, ହାଫ୍ ଚାମଚରୁ କମ୍ ହେବ। ତ ସେଇଟା ବି ମୁଁ ସେ ଗଛର ଚାରିପଟେ ଆରାମସେ ଦେଇଦେଲି, କାରଣ ଗଛକୁ ଟିକେ ଖାଦ୍ୟ ଦରକାର। ତ ଏଇଭଳି ଭାବରେ ଥିଲା ମୋର ଆଜିର ମନ୍ଦାର ଗଛର କେୟାର ଟିପ୍ସ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ମୋତେ କହିବେ। ତ ଏବେ ଗଛରେ ମୋର ସମୟ ହେଇଗଲା ଟିକେ ପାଣି ସ୍ପ୍ରେ କରିବା, ଯେଉଁଟାକି ଆମର ସେପ୍ ପ୍ଲାଣ୍ଟ କେୟାର ଯେଉଁ ଅଛି ମେଡ଼ିସିନ, ସେଇଟାକୁ ମିଶାଇକି 1.5 ଲିଟର ପାଣିରେ ମୁଁ ଟିକେ ସ୍ପ୍ରେ କରିଦେଲି। ତ ଏଇ ପାଣିକୁ ବି ଟିକେ ମୂଳରେ ବି ମୁଁ ସ୍ପ୍ରେ କରିଦେବି, କାହିଁକିନା ମୂଳରେ ଯେଉଁ ଦେଇଛି ମୁଁ ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆ ଆଉ ଯାହା ବି ସାର ଦେଇଛି, ସେଗୁଡ଼ାକୁ ଟିକେ ଫର୍ମେଟ୍ ହେବା ପାଇଁ ମୁଁ ପାଣି ଟିକେ ସ୍ପ୍ରେ କରିଦେଇଛି। ଆଉ ଏଇଭଳି ଭାବରେ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ବି ମୋର କେଉଁଠି ଭୁଲ ଥାଏ, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ଆପଣମାନେ କମେଣ୍ଟ କହିଲେ ହିଁ ମୁଁ ଶିଖିବି। ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, ଯେଉଁଟାକି ଆମକୁ ଶିଖିବାକୁ ନିହାତି ଦରକାର। ଆଉ ତ ଏଇଭଳି ଥିଲା। ତାହେଲେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଅଫ୍ କରିବା। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ, ନୂଆ ଗୋଟେ ଟପିକ୍ରେ, ନୂଆ କିଛି ଗଛର କେୟାର ଉପରେ। ତା ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆମେ ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଆଜି ଭିଡ଼ିଓଟି ପୋଷ୍ଟ କରିଦେବି, କିନ୍ତୁ ଆପଣମାନେ 2-3 ଦିନ ପରେ ଦେଖିବେ ଭିଡ଼ିଓଟିକୁ। ତ ରହିଲି ସାଙ୍ଗମାନେ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏଇ ଶୁଭକାମନା ସହିତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଜୟ ଶ୍ରୀ ଜଗନ୍ନାଥ।